ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଗୋଟା କ୍ୟାପ୍ସିକମ୍ ଆଳୁ ପୁର ଦିଆ କ୍ୟାପ୍ସିକମ୍ ଭଜା କରିବା ପାଇଁ ଯାଉଛି। ଏଥିରେ ମୁଁ ବର୍ତ୍ତମାନ କେମିତି କାଟିବି ଆପଣ ଦେଖିବେ। ମୁଁ କାଟିଲା ପରେ ତାକୁ ସେଥିରେ ଆଳୁ ଦେଖନ୍ତୁ, ଏଥିରେ ମୁଁ ସାମଗ୍ରୀ ରଖିଛି ଟମାଟୋ, ସିଝା ଆଳୁ, ଧନିଆ ପତ୍ର, ପିଆଜ, ରସୁଣ, କଞ୍ଚା ଲଙ୍କା କାଟିକି ରଖିଛି, ରସୁଣକୁ ବି କାଟି ଦେଇଛି। ଏଠି ଚାଟ୍ ମସଲା, ଏଠି ରଖିଛି କଳା ଲୁଣ, ଏଠି କଳା ଲୁଣ, ଏଠି ଚାଟ୍ ମସଲା, ଏଠି ସାଦା ଲୁଣ। ଆଉ ଏଥିରେ ମୁଁ ସବୁ ରଖିଛି ହଳଦୀ, ଧନିଆ ଗୁଣ୍ଡ, ଲଙ୍କା ପାଉଡ଼ର ସବୁ ମୁଁ ଏଥିରେ ରଖିଛି। ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ମୁଁ କେମିତି ଏଇ କ୍ୟାପ୍ସିକମ୍କୁ କାଟୁଛି, ସେଇଟା ଆପଣଙ୍କୁ ଗୋଟେ ଦୁଇଟି ଦେଖେଇଦେବି। ଦେଖେଇଦେଲା ପରେ ଆପଣ ମଧ୍ୟ ସହଜରେ କାଟି ପାରିବେ। କାଟିଲା ପରେ ମୁଁ ମସଲା ପ୍ରସ୍ତୁତ କରିବି। ମସଲା ପ୍ରସ୍ତୁତ କଲା ପରେ ମୁଁ ଏଥିରେ ମସଲା ଦେଇକିରି ଧୀରେ ଧୀରେ ସିମ୍ ଆଞ୍ଚରେ। ବର୍ତ୍ତମାନ ଦେଖନ୍ତୁ, ଡେମ୍ଫଟାକୁ ମୁଁ ବାହାର କରିଦେଲି। ଡେମ୍ଫଟାକୁ ବାହାର କରିଦେଲା ପରେ ଏଥିରେ ମୁଁ ଧୀରେ ଧୀରେ ଛୁରୀ ପୂରେଇ ଦେଇକିରି ତା ଦେହରେ ଥିବା ଯେଉଁ ମଞ୍ଜି ଆଉ ଧଳା ଧଳା ଅଂଶ ସେଗୁଡ଼ିକ ସବୁ ଧୀରେ ଧୀରେ ଯେତିକି ବାହାରିବା କଥା ବାହାରି ଯିବ। ମୁଁ ମଧ୍ୟ ତାକୁ ହାତ ପୂରେଇକିରି ବାହାର କରି ଦେବି। ଦେଖନ୍ତୁ, ମୁଁ ଆ ଦେହରେ ହାତ ପୂରେଇକିରି ବାହାର କରି ଦେଉଛି। ବର୍ତ୍ତମାନ ଆଧରୁ ସବୁ ମଞ୍ଜି ଝାଡ଼ିଦେଲି। ଝାଡ଼ି ଦେଇକିରି ଏଥିରେ ରଖିଦେଲି। ଆଉ ଗୋଟିଏ ମଧ୍ୟ କାଟିକିରି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଗୋଟିଏ ଦେଖେଇଲା ପରେ ଆପଣ ଭଲ ଭାବରେ ଜାଣିପାରିବେ। ତା ଡେମ୍ଫ ପାଖରୁ ମୁଁ ଗୋଲ କରିକିରି ଏମିତି ଛୁରୀରେ କାଟି ଦେଉଛି। କାଟିଦେଲା ପରେ ଡେମ୍ଫଟି ବାହାରିଗଲେ ଅଟୋମେଟିକ୍ ଡେମ୍ଫଟା ବାହାରିଯିବ। ଡେମ୍ଫଟା ବାହାରିଗଲା ପରେ ବର୍ତ୍ତମାନ ଦେଖନ୍ତୁ, ଡେମ୍ଫଟି ବାହାରିଗଲା। ଡେମ୍ଫଟି ବାହାରିଗଲା ପରେ ଆମେ ଖାଲି ଟିକେ ଅଳ୍ପ ଅଳ୍ପ ଧୀରେ ଧୀରେ ଛୁରୀ ବୁଲେଇ ଦେବା, ନହେଲେ ଆଙ୍ଗୁଠି ବୁଲେଇ ଦେଲେ ମଧ୍ୟ ହେଇଯିବ। ମୁଁ ଛୁରୀ ଟିକେ ଟିକେ ବୁଲେଇ ଦେଲି। ଏବେ ଆଙ୍ଗୁଠି ବୁଲେଇକିରି ବାହାର କରି ଦେବି। ଆପଣମାନେ ଦେଖିଲେ, ଏମିତି ବାହାର କରିବେ। ସବୁ ବାହାରି ଗଲା। ଦେଖନ୍ତୁ, ସବୁ ବାହାରିଗଲା, ସବୁ ବାହାରିଗଲା। ବର୍ତ୍ତମାନ ଆମର ଏଇଭଳି ଭାବରେ ଆପଣ ପ୍ରସ୍ତୁତ କରିବେ। ମୁଁ ମଧ୍ୟ ଏଇଭଳି ଭାବରେ ପ୍ରସ୍ତୁତ ଆହୁରି କରିଦେଇଛି। ଏତିକ ଆପଣଙ୍କୁ ଦେଖେଇବା ପାଇଁକି ମୁଁ ରଖିଥିଲି। ଆପଣଙ୍କୁ ଟିକେ ନ ଦେଖେଇଲେ ଆପଣମାନଙ୍କର ଆଇଡ଼ିଆ ହେବ ନାହିଁ, ତେଣୁ ମୁଁ ଦେଖେଇ ଦେଉଛି। ଡେମ୍ଫଟା ବାହାରି ଆସିଲା। ବାହାରି ଆସିଲା ପରେ ମୁଁ ଦେଖନ୍ତୁ ସବୁ ବାହାର କରି ଦେଲି। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ କରିବା। ମୁଁ ଗୋଟେ ମସଲା କଞ୍ଚା ପୂରେଇବି ଭାବିଛି ଦୁଇ ଚାରିଟା, ସେଇଟା ଆଉ ଗୋଟେ ପ୍ରକାର ବାସ୍ନା ହେବ, ଭଲ ବାସ୍ନା ସେଇଟା ବି ହେବ। ଆଉ ଗୋଟେ ମସଲାକୁ କଷିକିରି ପୂରେଇବି। ବର୍ତ୍ତମାନ ମୁଁ ଏଇଭଳି ଭାବରେ ଗୋଟି ଗୋଟିକିରି ସବୁ ଛଡ଼େଇ ଦେଲି। ଛଡ଼େଇ ଦେଇକିରି ସବୁ ମୁଁ ରଖିଦେଲି। ଦେଖନ୍ତୁ, ସବୁ ମୁଁ ରଖିଦେଲି। ଏହାପରେ ଆମେ ଗୋଟେ ପାତ୍ରରେ କ'ଣ କରିବା ନା, ଯେଉଁ ସିଝା ଆଳୁ, ସିଝା ଆଳୁକୁ ମୁଁ ବର୍ତ୍ତମାନ ଚକଟି ଦେବି। ସିଝା ଆଳୁକୁ ମୁଁ ସବୁ ଚକଟି ଦେଉଛି। ଦେଖନ୍ତୁ, ଚିକଣ କରି ପୁରା ଚକଟି ଦେବା। ସିଝା ଆଳୁକୁ ଚିକଣ କରି ଚକଟି ଦେଲେ ମସଲାଟା ଆମେ ବନେଇକିରି ପୁରେଇବା ପାଇଁକି ଆମକୁ ସହଜ ସୁବିଧା ହେବ। ଆଳୁକୁ ବର୍ତ୍ତମାନ ମୁଁ ଭଲକିରି ଚକଟି ଦେଲି। ବର୍ତ୍ତମାନ ମୁଁ ଆ ଦେହରେ ଲୁଣ ପକାଇଦେବି। ଦେଖନ୍ତୁ, ମୁଁ ଲୁଣ ପକାଇଦେଲି। କଳା ଲୁଣ ମଧ୍ୟ ଟିକିଏ ପକାଇଦେଲି। ଏହାପରେ ଆମେ ବର୍ତ୍ତମାନ ମସଲାକୁ ପ୍ରସ୍ତୁତ କରିବା। ଆଉ କିଛି ସବୁ କଡ଼େଇରେ ମସଲା ପ୍ରସ୍ତୁତ ବେଳେ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଆମର କଡ଼େଇ ଗରମ ହେଇଗଲା।
କଡ଼େଇ ଗରମ ହେଲା ପରେ ମୁଁ ଏଥିରେ 3 ଚାମଚ ତେଲ ପକାଇଦେଲି। 3 ଚାମଚ ତେଲ ପକାଇଲି। ଏଥିରେ ପିଆଜ ମୁଁ ଯେଉଁ କାଟିକିରି ରଖିଛି, 3ଟି ପିଆଜ କାଟିକିରି ରଖିଛି, କିନ୍ତୁ ଏ ପିଆଜ ଭଲ ହେଇକିରି ଭଜା ହେବ ନାହିଁ, ତେଣୁ ତେଲ କମ୍ ପକାଇଲେ ଚଳିବ। ତେଲ ମୁଁ ବର୍ତ୍ତମାନ ପକାଇଦେଲି। ତେଲ ପକାଇବା ପରେ ମୁଁ ଏଥିରେ, ତେଲ ଗରମ ହେଇଗଲାଣି, ମୁଁ ଏଥିରେ ଜିରା ପକାଇ ଦେଉଛି। ଜିରା ଟିକେ ଭଲକରି ପକାଇ ଦେଲି, କାହିଁକିନା ବାସ୍ନା ହେବ ଜିରା। ପିଆଜ ପକାଇ ଦେଉଛି। ପିଆଜ ଟିକେ ନରମ ହେବାକୁ ଆମେ ଦେବା। ବର୍ତ୍ତମାନ ମୁଁ ରସୁଣ ଆଉ ଲଙ୍କାକୁ ପକାଇ ଦେଉଛି। ରସୁଣ ଲଙ୍କା ଭାଜିବା, କିଛି ସମୟ ଭାଜିବା। ବର୍ତ୍ତମାନ ପିଆଜ, ଲଙ୍କା, ରସୁଣ କିଛି ସମୟ ଆମେ ବର୍ତ୍ତମାନ ଭାଜିବା। ଏବେ ଆମର ପିଆଜ ରସୁଣ ହେଇଗଲା। ଏଇ ଯେଉଁ ପୁର କରିବା, ଏଥିରେ ପିଆଜ ରସୁଣ ଏତିକି ଭଜା ହେବ, ଆଉ ବେଶୀ ଭଜା ହେବ ନାହିଁ। ବର୍ତ୍ତମାନ ମୁଁ ଏଥିରେ ଟମାଟୋ ଟିକେ ପକାଇ ଦେଉଛି। ଟମାଟୋ ଟିକେ ପକାଇଦେବା। ଟମାଟୋ ପକାଇ ଦେଇକି ତାକୁ ଭଲ ଭାବରେ କଷିବା। ଧନିଆ ପତ୍ର ମଧ୍ୟ ଏଇ କଷାରେ ପକାଇ ଦେବା। କାଟିଛି, ଏଇ କଷାରେ ଧନିଆ ପତ୍ର ପକାଇଦେଲେ ଭଲ ଲାଗିବ। ଆମେ ଧନିଆ ପତ୍ର ପକାଇଦେବା ଏବଂ ଘୋଡ଼େଇ ଦେବା। ବର୍ତ୍ତମାନ ଘୋଡ଼େଇ ଦେବା କିଛି ସମୟ। ବର୍ତ୍ତମାନ ଆମର ଟମାଟୋ ପୁରାପୁରି ଭାବରେ ସିଝିଗଲା। ମୁଁ ଆଳୁ ପକାଇ ଦେଉଛି। ବର୍ତ୍ତମାନ ଆଳୁକୁ ସବୁ ପକାଇ ଦେଉଛି। ଆଳୁକୁ ସବୁ ସେଥିରେ ଭଲ ଭାବରେ ଘାଣ୍ଟି ଦେବି। କିଛି ସମୟ ଘାଣ୍ଟି ଦେଲେ ଆମର ଠିକ୍ ଭାବରେ ସେ ମସଲା ସବୁ ମିଶିଯିବ ଆଳୁରେ। ଆମର ରୋଷେଇ ସକାଳୁ ସକାଳୁ ସରିଯାଏ, ଅଭ୍ୟାସ ମୋର ପ୍ରଥମରୁ। ଆମର 10ଟା ପୂର୍ବରୁ ସବୁ ରୋଷେଇ ଶେଷ, ଆଉ ରୋଷେଇ ଘରେ 10ଟା ପରେ ପଶିବାର ନାହିଁ। ତେଣୁ ଆକୁ ମୁଁ ପ୍ରାୟ ସେଇ 10ଟା ଭିତରେ କରିକିରି ଆପଣମାନଙ୍କୁ ଦେଖାଏ। ପୁରା ଭଲ ଭାବରେ ମିଶାଇ ଦେବ। ବର୍ତ୍ତମାନ ମୁଁ ଏଥିରେ ଟିକେ ଲଙ୍କା ପାଉଡ଼ର ଟିକିଏ ପକାଇଦେବି, ଆଉ ଟିକେ ଧନିଆ ପାଉଡ଼ର ପକାଇଦେବି, ଖାଲି ବାସ୍ନା ପାଇଁ। ଖାଲି ଟିକେ ବାସ୍ନା ପାଇଁ ଆକୁ ସବୁ ପକାଇଦେଲି। ନ ପକାଇଲେ ବି ଚଳିବ, ସିଏ ଗୋଟେ ପ୍ରକାର। ନ ପକାଇଲେ, କଞ୍ଚା କଲେ ସିଏ ବି ଗୋଟେ ପ୍ରକାର ଟେଷ୍ଟ ହୁଏ। କଞ୍ଚା ପିଆଜ, କଞ୍ଚା ଧନିଆ ପତ୍ର ସବୁ ଚକଟିକିରି ତାକୁ ପୁର ଦେଇକିରି କଲେ ସିଏ ବି ଗୋଟେ ପ୍ରକାର ଟେଷ୍ଟ, ଇଏ ଗୋଟେ ପ୍ରକାର ଟେଷ୍ଟ। ବର୍ତ୍ତମାନ ମସଲା ପ୍ରସ୍ତୁତ ହେଇଗଲା। ଆକୁ ମୁଁ ଥଣ୍ଡା କରିବା ପାଇଁ ବର୍ତ୍ତମାନ ରଖିଦେବି। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଗ୍ୟାସଟା ଲିଭେଇ ଦେଉଛି। ବର୍ତ୍ତମାନ ଆମର ଆଳୁ ମସଲା ହେଇଯାଇଛି, ଆଳୁ ମସଲାଟା। ଆଉ ଏଇଟା ଯେଉଁ କ୍ୟାପ୍ସିକମ୍କୁ ମୁଁ କ'ଣ କରିଛି ଜାଣିଛ? ମୁଁ ଖାଲି ତାକୁ ଖାଲି କଡ଼େଇରେ ଟିକେ ପକାଇ ଦେଇକିରି ଘୋଡ଼େଇ ଦେଲି, ଟିକେ ନରମ ଯାଇଛି, ଟିକେ ନରମ ଯାଇଛି। ସେଇଟା ମୁଁ ଦେଖେଇ ନଥିଲି, ମୁଁ କହିଦେଉଛି। ବର୍ତ୍ତମାନ ମୁଁ କଡ଼େଇରେ ଆଗ ତେଲଟା ପକାଇଦେଲି 3 ଚାମଚ। ତେଲ ଗରମ ହେଉଥାଉ, ଆମେ ବର୍ତ୍ତମାନ ମସଲା ପୂରେଇ ଦେବା। କାହିଁକିନା ତେଲ ଟିକେ କମ୍ ଖର୍ଚ୍ଚ ହେବ ବୋଲିକିରି ମୁଁ ତାକୁ ସେମିତି କରିଦେଲି। ତେଲଟା ଟିକେ କମ୍ ଖର୍ଚ୍ଚ ହେବ, ଟିକେ ନରମେଇ ଦେଲି, ଖାଲି ଟିକେ ଘୋଡ଼େଇ ଦେଲି। କଡ଼େଇରେ ପକାଇ ଦେଇକିରି ଖାଲି ଘୋଡ଼େଇ ଟିକେ ଦେଲି। ବର୍ତ୍ତମାନ ଆମେ ମସଲା ଗୋଟି ଗୋଟି କରି ପୂରେଇ ଦେବା। ବର୍ତ୍ତମାନ ମସଲା ମୁଁ ଗୋଟି ଗୋଟି କରି ମସଲା ପୂରେଇ ଦେଉଛି, ଦେଖନ୍ତୁ।
ବର୍ତ୍ତମାନ ଆମେ ତେଲ ଗରମ ହେଇଗଲାଣି, ଆମେ ଗୋଟିଏ ଗୋଟିଏ କ୍ୟାପ୍ସିକମ୍କୁ ପକାଇ ଦେବା। କ୍ୟାପ୍ସିକମ୍ ଯଦି ଟିକେ ଛୋଟ ହେଇଥିବ ଆଉ ଟିକେ ସୁବିଧା ହେବ। ଏ ଟିକେ ବଡ଼ ବଡ଼ କ୍ୟାପ୍ସିକମ୍, ତେଣୁ ମୁଁ ବର୍ତ୍ତମାନ 6ଟି କ୍ୟାପ୍ସିକମ୍ ପକାଇ ଦେଲି। ସବୁ ପଟକୁ ଆମେ ଏମିତି ଟିକେ ଟିକେ ଗଡ଼େଇ ଗଡ଼େଇ, ତେଲ ବେଶୀ ଖର୍ଚ୍ଚ ହେବ ନାହିଁ, ତେଲ ବେଶୀ ଲାଗିବ ନାହିଁ। ଆମେ କିନ୍ତୁ ଆର ସବୁ ପଟକୁ ଟିକେ ଗଡ଼େଇ ଗଡ଼େଇକିରି, ଲେଉଟେଇ ଲେଉଟେଇକିରି କରିବାକୁ ପଡ଼ିବ। ଏଇଟା ତ କ୍ୟାପ୍ସିକମ୍ ତ ଟିକିଏ କଞ୍ଚାଳିଆ ରହିଲେ ବି ଆମେ ଖାଇବାକୁ ଭଲ ପାଉ, ପସନ୍ଦ କରୁ, କିନ୍ତୁ ଏଥିରେ କଞ୍ଚା ରହିବନି, ସବୁ ପଟକୁ ଟିକେ ଗଡ଼େଇବା। ଦେଖ, ମୁଁ ଗୋଟେ ପଟ ଗଡ଼େଇ ଦେଲି। ଦେଖନ୍ତୁ, ମୁଁ ଏମିତି ଧୀରେ ଧୀରେ ତାର ସବୁ ପଟକୁ ଗଡ଼ଉଛି। ଗଡ଼େଇଲା ପରେ ଏମିତି କିଛି ସମୟ ସେ ପୁରା ନରମିଯିବ। ଏଇଟା ହେଇଗଲାଣି। ଏପଟ ବି ଦେଖନ୍ତୁ, ଏଇଠି ହେଇଗଲାଣି ପୁରା। ଗଡ଼େଇ ଦେଲେ ଆମର ଏମିତି ହେଇଯିବ। ଆଉ ଯେଉଁ ଟିକିଏ ବି ରହିବ, ସେଥିରେ କିଛି ସେମିତି ନିହାତି ଅସୁବିଧା ନାହିଁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି। ବହୁତ ଟେଷ୍ଟି। ଗରମ ଗରମ ଖାଇଲେ ଆହୁରି ଟେଷ୍ଟି। ଥଣ୍ଡା ଅପେକ୍ଷା ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗିବ ପୁରା। ଆର ପଛ ପଟଟା ଟିକେ, ଏଇଟା ସବୁ ପଟ ହେଇଗଲାଣି, ପଛ ପଟଟା ଟିକେ ହେଇନି। ପଛ ପଟଟା ଟିକେ ବୁଲେଇ ଦେବା। ବୁଲେଇ ଦେଲି ବର୍ତ୍ତମାନ। ଆର ମଧ୍ୟ ଟିକେ ଉପର ପଟଟା ସାଇଡ଼ଟା ଟିକେ ହେଇନି। ଟିକେ ସାଇଜ୍ ସାଇଜ୍ ଦେଖିକିରି ଆଣିଲେ ଆହୁରି ଟିକେ ସୁବିଧା। ସାଇଜିଆ ସାଇଜିଆ ହେଲେ ଟିକେ ସୁବିଧା ହେବ। ଏ ଯେହେତୁ ଟିକେ ବଙ୍କା ଟଙ୍କା ଅଛି, ଟିକେ ଅସୁବିଧା ହେଉଛି। ସାଇଜିଆ ସାଇଜିଆ ହେଲେ କିଛି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆପଣ ଯେତିକି ଭିଡ଼ିଓରେ ଦେଖିପାରୁଛନ୍ତି ତା ଅପେକ୍ଷା ବେଶୀ ଲାଲ ହେଇଗଲାଣି। ଆପଣ ଯେତିକି ଦେଖିପାରୁଛନ୍ତି ତା ଅପେକ୍ଷା ପୁରା ଲାଲ ହେଇଗଲାଣି ଏଇ କ୍ୟାପ୍ସିକମ୍ ଗୁଡ଼ିକ। ଦେଖନ୍ତୁ, ଏ ଟିକେ ପୁରାପୁରି ହେଇଗଲାଣି। ଯେ ଟିକିଏ ବଙ୍କା ଟଙ୍କା ଅଛି, ସେ ବୁଲେଇ ହେଉନାହିଁ ଟିକେ ଟିକେ। ଏଇଟା ବି ପୁରା ହେଇଗଲାଣି। ଏଇଟା ବି ପୁରାପୁରି ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ କେମିତି ସବୁ ହେଇଗଲାଣି। ଆଉ କିଛି ସମୟ ପରେ ମୁଁ ଦେଖେଇବି, ପୁରାପୁରି ହେଇଗଲା ପରେ ମୁଁ ଦେଖେଇବି। ବର୍ତ୍ତମାନ ଆମର ପ୍ରାୟ ହେଇ ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ଆମର ପୁରଦିଆ କ୍ୟାପ୍ସିକମ୍ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଗୋଟି ଗୋଟି କରି ମୁଁ ବାହାର କରିଦେଉଛି। କେତେ ବଢ଼ିଆ ବାସ୍ନା! କ୍ୟାପ୍ସିକମ୍ର ବାସ୍ନାଟା ବହୁତ ଭଲ ନୁହେଁ କି? ପୁରା ସୁନ୍ଦର ବାସ୍ନା ହେଉଛି। ଦେଖନ୍ତୁ, ପୁରା ସବୁ ସୁନ୍ଦର ଭାବରେ ହେଇଗଲା। ବର୍ତ୍ତମାନ ସବୁ ମୁଁ ବାହାର କରି ଦେଲି। ଆପଣମାନେ ଏମିତି ବନେଇବେ, ନିଜେ ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ। ଯଦି ଭଲ ଲାଗିବ, ଆପଣ ଆପଣଙ୍କର ଅଡ଼ୋଶୀ ପଡ଼ୋଶୀମାନଙ୍କୁ ମଧ୍ୟ କହିବେ, ମାଉସୀ ଏମିତି ବନେଇଥିଲେ କି ସେ ଭଉଣୀ ଏମିତି ବନେଇଥିଲେ, ଭଲ ଲାଗୁଥିଲା, ମୋତେ ଲାଇକ୍ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓକୁ ପ୍ରଥମେ ଆସୁଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଟିକେ ଦବେଇ ଦେବେ। ରହୁଛି, ଧନ୍ୟବାଦ।